ନମସ୍କାର ବନ୍ଧୁମାନେ, ଆଜି ଆପଣଙ୍କୁ ଦେଖେଇବି କନ୍ଧଳ ଗାଁର ଲକ୍ଷ୍ମୀ ପୂଜା। ମୋ ଭିଡ଼ିଓରେ ଲାଗି ରହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ଏବେ ତ ଦିନବେଳା ଟାଇମ୍, କେହି ଲୋକ ନାହାନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି। ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଚାଲନ୍ତୁ, ଆଗ ଯାତ୍ରାରେ କ'ଣ କ'ଣ ଆସିଛି ଟିକେ ଦେଖିନେବା, ତାପରେ ମେଢ଼ ପାଖକୁ ଯିବା। ବହୁତ ସୁନ୍ଦର ଆସିଛି ସାମାନ ସବୁ, ଇଲେକ୍ଟ୍ରିକ୍ ଦୋଳି ଆସିଛି ବି, ସବୁ ସାମାନ ଆସିଛି। ଫାଷ୍ଟ ଫୁଡ଼୍ ଆସିଛି। ଲୋକମାନେ କିଛି ଜାଣିପାରୁନାହାନ୍ତି, ଏଇଟା କାର୍ତ୍ତିକ ମାସ ଚାଲିଛି, କିନ୍ତୁ ଅଣ୍ଡା ଚାଉମିନ ଖାଇ ଦେଉଛନ୍ତି। କ'ଣ କରିବେ, ଲୋକମାନଙ୍କ ଜ୍ଞାନ କମ୍। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ସବୁ ସାମାନ ଆସିଛି, ଦେଖନ୍ତୁ। ଏଇ ଗେଟ୍ ହେଉଛି କଲେଜ ଷ୍ଟପ୍ ବସଷ୍ଟାଣ୍ଡର ଗେଟ୍, ଦେଖିପାରୁଥିବେ ଆପଣ। ଦୂରରୁ ଲକ୍ଷ୍ମୀ ପୂଜା ମଣ୍ଡପ ଦେଖାଗଲାଣି। ପାଖକୁ ପାଖକୁ ଯିବା, ଦେଖିବା କେମିତି ସବୁ ସଜା ହେଇଛି ଏବଂ କେମିତି କ'ଣ କରିଛନ୍ତି ଦେଖିବା। ୱାଓ, ବହୁତ ସୁନ୍ଦର ସଜା ହେଇଛି। ଦେବଗଡ଼ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ପୂଜାରେ କନ୍ଧଳ ଗାଁ ଫାଷ୍ଟ, ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଏବେ ତ ଦିନ ବେଳା ଟାଇମ୍, କେହି ଲୋକ ନାହାନ୍ତି। ଦେଖିବାକୁ ଗଲେ ଅଛନ୍ତି 10-15 ଜଣ। ଦେଖନ୍ତୁ, ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି। ମୋ ମତରେ ଏଇଭଳିଆ ସବୁ ବର୍ଷ ପ୍ରଡକ୍ସନ୍ କଲେ ଲୋକମାନେ ବି ଭିଡ଼ ହେବେ ଏବଂ ଲକ୍ଷ୍ମୀ ପୂଜାକୁ ଉପଭୋଗ ମଧ୍ୟ କରିବେ। ନାଇଟ୍ ଶୋ ଦେଖିବା ଚାଲନ୍ତୁ। ଧୀରେ ଧୀରେ କେତେ କ'ଣ ଲୋକ ଆସୁଛନ୍ତି ଦେଖିବା। ମଣ୍ଡପ ପାଖକୁ ଧୀରେ ଧୀରେ ଯିବା, ଦେଖିବା। ଗେଟ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ତ କିଛି ଲୋକ ଆସିନାହାନ୍ତି, ବହୁତ ଭିଡ଼ ହେବେ ମହାପୁରୁ ସାମ୍ନାରେ ଦେଖିବେ। ଏଇ 7ଟା ବାଜିଛି, କିଛି ଟାଇମ୍ ହେଇନି, ସେଥିପାଇଁ ଲୋକ ଆସିନାହାନ୍ତି। ଆଗକୁ ଦେଖିବା ଭିଡ଼ କେତେ ହେଉଛନ୍ତି। ମା ଲକ୍ଷ୍ମୀଙ୍କର ବହୁତ ଭକ୍ତ ଆଗମନ ହେଲାଣି, ଦେଖିବା। ଦେଖନ୍ତୁ, ଧୀରେ ଧୀରେ ଲୋକ ଜମାଟ ହେଲାଣି, ବହୁତ ଭିଡ଼। ଏବେ ବି ମଧ୍ୟ ଯାତ୍ରା ପଦା ପୁରା ଫିଲ୍ଡ ଫାଙ୍କା ଅଛି, କେହି ଲୋକ ଆସିନାହାନ୍ତି। ଧୀରେ ଧୀରେ ଗୋଟେ ଗୋଟେ କରି ଆସିବେ। ବହୁତ ଭିଡ଼ ହୁଏ, ଆପଣମାନେ ଆସିଲେ ଜାଣିବେ। ଆପଣମାନେ ଆସନ୍ତୁ ଏବଂ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ। ଦେଖୁଥିବେ, ସବୁ ଦୋଳି ଆସିଛି, ଟ୍ରେନ୍ ଦୋଳି, ଛୁଆମାନଙ୍କ ଖେଳିବା ଦୋଳି, ସବୁ ଦୋଳି ଆସିଛି। ଆପଣମାନେ ଆସନ୍ତୁ ଏବଂ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ।
ବହୁତ ସୁନ୍ଦର ଷ୍ଟିଲ୍ ସାମାନ କମ୍ ରେଟ୍ରେ ମିଳୁଛି ଏବଂ ବହୁତ ସୁନ୍ଦର ସୁନ୍ଦର ମୋବାଇଲ ଖୋଳ ଆପଣମାନେ ଏଠି ଆସିବି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଚାନ୍ଦୁଆ ଆସିଛି ଏବଂ ବହୁତ ଭଗବାନଙ୍କ ଫଟୋ ଆସିଛି। ଆପଣମାନେ ଚାହିଁଲେ ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଆସନ୍ତୁ, ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ ଏବଂ ଚାନ୍ଦୁଆ ଫଟୋ ଦେଖନ୍ତୁ। କେତେ ସୁନ୍ଦର ଶଙ୍ଖ ଆସିଛି ଏବଂ ଫୁଲଦାନୀ ବି ଆସିଛି। ମୁଁ କହୁନି କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କର ବୋଲି। ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ସେଥିରେ କିଛି ମନ ଦୁଃଖ ନାହିଁ। Thanks for you.